ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି 3/9/2020 ଗୁରୁବାରର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଆଜିର ଟପ୍ 10 ନ୍ୟୁଜ୍, ଯେଉଁଟାକି କାଲିରୁ ବହୁତ ଭାଇରାଲ୍ ହେଉଛି ଆଉ ଆଜି ପାଇଁ ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ପ୍ରଥମ ନ୍ୟୁଜ୍ ଆପଣଙ୍କ ସାମ୍ନାରେ, ଚାଇନା ଉପରେ ଭାରତୀୟର ଦ୍ୱିତୀୟ ଷ୍ଟ୍ରାଇକ୍ ବା ସର୍ଜିକାଲ ଷ୍ଟ୍ରାଇକ୍ ପଡ଼ିଲା। ପବଜି ସମେତ 118ଟି ଚାଇନା ଆପ୍ଲିକେସନ୍ ଉପରେ କଟକଣା ଲଗାଇଲା ଭାରତ। ଦେଶର 17 କୋଟି ଲୋକ ଇନଷ୍ଟଲ୍ କରିଥିଲେ ପବଜି ଆପ୍। ତ ଏପର୍ଯ୍ୟନ୍ତ କହିବା ପାଇଁ ଚାହୁଁଛି କି ଏପର୍ଯ୍ୟନ୍ତ ମଧ୍ୟ ପବଜି ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ହଟି ନାହିଁ, କିମ୍ବା ପ୍ଲେ ଯଦି ଆପଣମାନେ ଗେମ୍ ଖେଳୁଛନ୍ତି ତେବେ ମଧ୍ୟ ଏବେ କୌଣସି ପ୍ରକାର ଅସୁବିଧା ହେଉନାହିଁ। ତ ଦେଖିବାକୁ ଯିବା କି କିଏ ପର୍ଯ୍ୟନ୍ତ ଏହି କମ୍ପ୍ଲିଟଲି ଏହା ଭ୍ୟାନିସ୍ ହେଇପାରୁଛି ବା କମ୍ପ୍ଲିଟଲି ଏହାକୁ ହଟାଯାଉଅଛି। ଦ୍ୱିତୀୟ ନ୍ୟୁଜ୍, ରାଜ୍ୟରେ ୟୁରିଆ ସାରର ଅଭାବ ନାହିଁ, ବିଲକୁଲ ବି ନାହିଁ। ଚାଷୀଙ୍କୁ ପର୍ଯ୍ୟାପ୍ତ ଯୋଗାଇବାକୁ ନିଷ୍ପତ୍ତି ହୋଇଛି କୃଷି ସଚିବ। ବହୁତ ବଢ଼ିଆ କଥା କି ଆମର ଓଡ଼ିଶାରେ କୌଣସି ପ୍ରକାର ୟୁରିଆ ସାରର ଅଭାବ ହେବ ନାହିଁ। ତ ଯଦି ବି ହେବ ତେବେ ତାହାକୁ ପ୍ରବଳ ମାତ୍ରାରେ ଜଣାଇ ମାନେ ଯୋଗାଇବାକୁ ଚେଷ୍ଟା କରିବ ଆମର କୃଷିର ସଚିବ। ୟୁଜି ଓ ପିଜି ପରୀକ୍ଷା ପାଇଁ ସମୟ ମାଗିଲେ ସରକାର। ପରୀକ୍ଷା ଶେଷ କରିବାର ସମୟସୀମା 30 ସେପ୍ଟେମ୍ବର ପରିବର୍ତ୍ତେ ଅକ୍ଟୋବର 10 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ୟୁଜିସି ସଚିବଙ୍କୁ ନିବେଦନ କରିଛନ୍ତି। ତ ବହୁତ ବଢ଼ିଆ କଥା କି ଯେଉଁମାନେ ୟୁଜି ଅର୍ ପିଜି ଏକ୍ଜାମ୍ ଦେଉଛନ୍ତି ତ ତାଙ୍କମାନଙ୍କ ପାଇଁ। ତ ଯଦି ଆପଣମାନେ ଅଣ୍ଡର ଗ୍ରାଜୁଏଟ୍ ଯଦି ଅଛନ୍ତି, ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍, ତେବେ ମଧ୍ୟ ଆପଣମାନେ ଏଇଗୁଡ଼ିକୁ ଆପ୍ଲାଏ କରିବେ କି ଆପଣଙ୍କର ମାନେ 10 ତାରିଖ ପର୍ଯ୍ୟନ୍ତ, 10 ଅକ୍ଟୋବର ପର୍ଯ୍ୟନ୍ତ ଏହା ଏକ୍ସଟେଣ୍ଡ ହୋଇଯାଇପାରେ। ତ ଏହାର କିଛି ସମ୍ଭାବନା ଏପର୍ଯ୍ୟନ୍ତ କୁହାଯାଇ ନାହିଁ କି କେଉଁ ପର୍ଯ୍ୟନ୍ତ ଏହା ବଢ଼ିବ। ଚତୁର୍ଥ ନ୍ୟୁଜ୍, ରାଜ୍ୟରେ ଖୋଲିବ ରେଷ୍ଟୁରାଣ୍ଟ ଓ ବାର୍, ମିଳିଲା ଅନୁମତି। ବହୁତ ବଢ଼ିଆ କଥା କି ଏବେ ସବୁ ଜାଗାରେ ଧୀରେ ଧୀରେ ସବୁକିଛି ଖୋଲିବାରେ ଲାଗିଛି ଆଉ ରାଜ୍ୟରେ ଏବେ କମ୍ପ୍ଲିଟଲି ରେଷ୍ଟୁରାଣ୍ଟ ଆଉ ବାର୍ ମଧ୍ୟ ଖୋଲିବାକୁ ସ୍ଥିର କରାଯାଇଅଛି। ସେପ୍ଟେମ୍ବର 7ରୁ ପୁନଃ ଚଳାଚଳ ଆରମ୍ଭ କରୁଥିବା ମେଟ୍ରୋ ରେଳ ସେବା ଲାଗି ଓ ଏସ୍ଓପି ଆପଣଙ୍କର ଜାରି କଲେ କେନ୍ଦ୍ର ସରକାର। ସେପ୍ଟେମ୍ବର 7ରୁ ଆପଣମାନଙ୍କର ଷ୍ଟାର୍ଟ ହୋଇଯିବ କମ୍ପ୍ଲିଟଲି ଏହି ମେଟ୍ରୋ ସେବା ଗୁଡ଼ିକ। ଆଜି ହେଉଛି 3/9, ବଟ୍ 7 ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ବଢ଼ିଲା କୁଳପତିଙ୍କ କାର୍ଯ୍ୟକାଳ। ଏବେ ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ, ଉଚ୍ଛେଦ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ଆକ୍ଟ। ଏବେ ହିଁ ଯେଉଁ କୁଳପତି ଥିଲେ ବିଶ୍ୱବିଦ୍ୟାଳୟର ରେଭେନ୍ସାର, ତାଙ୍କର ପାଇଁ ଯେଉଁ ଆପଣଙ୍କର ରହିଥାଏ ସମସ୍ତଙ୍କ ପାଇଁ ଗୋଟିଏ ଆଇନ ରହିଲା ଆଉ ଏହା ବହୁତ ବଢ଼ିଆ କଥା। ନେକ୍ସଟ ଆପଣଙ୍କର ଐତିହ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ। ଭର୍ଚୁଆଲ ହେବ ରାଜ୍ୟ ସଂଗ୍ରହାଳୟ। ବଢ଼ିଲା ପୁରସ୍କାର ରାଶି। ଗୋପବନ୍ଧୁଙ୍କ ଜନ୍ମସ୍ଥାନରେ କରାଯିବ ବିକାଶ। ତ ବହୁତ ଭଲ କଥା କି ଗୋପବନ୍ଧୁ ଦାସଙ୍କର ଯେଉଁ ଜନ୍ମସ୍ଥାନ ଥିଲା ସେଇ ଜାଗାରେ ବହୁତ ବଢ଼ିଆ ପ୍ରକାରର ଆଗକୁ ବିକାଶ କରାଯାଇପାରେ। ନେକ୍ସଟ ନ୍ୟୁଜ୍, ବିକଶିତ ହେବ ସୁଆଣ୍ଡୋ ଗ୍ରାମ, ଯେଉଁଟାକି ଆପଣମାନଙ୍କୁ ଜଣାଇଛି କି ଗୋପବନ୍ଧୁଙ୍କର ଜନ୍ମପୀଠ ଥିଲା ଆଉ ଆପଣ ଏହା ବିଷୟରେ ବହୁତ ଜାଗାରେ ପାଠ ପଢ଼ିଥିବେ କି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡୋ ଗ୍ରାମ ଥିଲା ଆଉ ସେଥିପାଇଁ 11 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ତ ସିଙ୍ଗିଲ୍ ୱିଣ୍ଡୋରେ 3205 କୋଟି ନିବେଶ ପ୍ରସ୍ତାବ ମଞ୍ଜୁର। 2494ଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 28ଟି ଗୁଡ୍ସ ସେଡର ଆଉଟସୋର୍ସିଂ କରିବ ପୂର୍ବତଟ ରେଳପଥ। ନେକ୍ସଟ ନ୍ୟୁଜ୍, ଯେଉଁଟାକି ସବୁଠୁ ବଡ଼ ନ୍ୟୁଜ୍, ମୁମ୍ବାଇ ଇଣ୍ଡିଆନକୁ ଝଟକା, ଆଇପିଏଲ୍ରେ ଆଉ ଖେଳିବେ ନାହିଁ ଆପଣଙ୍କର ଦ୍ରୁତ ବୋଲର ମାଲିଙ୍ଗା। ତ ବହୁତ ଖରାପ ଖବର ଏବେ ମଧ୍ୟ ଚାଲିଛି କି ଆପଣମାନେ ଦେଖୁଥିବେ କି ପବଜି ବ୍ୟାନ୍ ହୋଇଗଲା। ଏବେ ଆପଣଙ୍କର ମୁମ୍ବାଇ ଇଣ୍ଡିଆନ୍ସ ପଟେ ଯେଉଁ ଆପଣଙ୍କର ବହୁତ ଭଲ ବୋଲର ଯିଏକି ହେଲେ ମାଲିଙ୍ଗା, ସେ ମଧ୍ୟ ଆଉ ଖେଳିବେ ନାହିଁ। ଏଥିପାଇଁ ଆଶା କରୁଛି କି ଆଜିର ଟପ୍ 10 ନ୍ୟୁଜ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।